ଭଲ ପାଇଲା, କଲେଜ ପଢୁଆ ଝିଅକୁ ମୋର ଉଠେଇ ନେଇ ବାହା ହେଇଗଲା। ଆଉ ବାହାଘରକୁ 5 ମାସ ପୂରିନି, ମନ ବୁଝିଗଲା ପରେ ବାର ବାର ବାଇକ୍, ସୁନା, ଟଙ୍କା ମାଗି ମାଗି ମାଡ଼ ମାରିଲା। ଝିଅ ମୋର କେତେ ଥର କାନ୍ଦି କାନ୍ଦି ମୋତେ କହିଥିଲା, ମୁଁ ବି କଥା ଦେଇ ଆସିଥିଲି ଧୀରେ ଧୀରେ ତାଙ୍କର ସବୁ ଦାବି ପୂରଣ କରିଦେବି ବୋଲି। ହେଲେ ତା ଶାଶୁଘର ଲୋକ ମୋ ଦୁଃଖ ବୁଝିଲେନି। ମୋ ଝିଅକୁ କଲେଜ ହଷ୍ଟେଲରୁ ନେଇ ମାରିଦେଲେ ଆଉ ଶବକୁ ଆଣି ଫିଙ୍ଗି ଦେଇ ଯାଇଛନ୍ତି ମେଡିକାଲରେ। କିଛି ଏମିତି କହି ଭୋ ଭୋ ହେଇ କାନ୍ଦୁଛି ବାପଟି। କୋଳେଇ କାଖେଇ ମଣିଷ କରିଥିବା ରକ୍ତ ମାଂସର ସୁନା କଣ୍ଢେଇଟି ଆଜି ଶବ ହେଇ ଶୋଇଛି ଆଖି ଆଗରେ। ବାପ ହେଇ କେମିତି ବା ଛାତି ତାଙ୍କର ସହିବ?
ମୁଁ ଗତ 5 ମାସ ଆଗରୁ ମୋ ଝିଅକୁ ସେ ବିଜୟ କୁମାର ସାମଲ ଉଠେଇ ନେଇକି ବାହା ହେଇଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ। କଲେଜରୁ ଉଠେଇ ନେଇ, ସେ କଲେଜରୁ ପଢ଼ୁଥିଲା ମୋ ଝିଅ, ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ ଏଟା ଥିଲା ତାର। ସେ ପଢ଼ୁଥିଲା ସମୟରେ ତାକୁ ଉଠେଇ ନେଇକି ସେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ତାଙ୍କ 4-5 ଦିନ ବାହାରେ ରହିକି ପୁଣି ଆମେ ଘରକୁ ଯେତେବେଳେ ଖୋଜାଖୋଜି କଲୁ ଝିଅକୁ, ସେ ତାଙ୍କ ଘରକୁ ଆସିଲେ, ତାଙ୍କ ଘର ଖବର ଦେଲେ, ଆମେ ଯାଇ ପହଞ୍ଚିଲୁ, ଲୋକ ଲାଗି ତାଙ୍କ ଗାଁରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଟା ଗୋଟେ ବସିକି ମ୍ୟୁଚୁଆଲ କଲେ, ମ୍ୟୁଚୁଆଲ କରିକି ଆମେ ଗାଁକୁ ଘୁରିକି ଆସିଲୁ। ଇତିମଧ୍ୟରେ ଯିବା ଆସିବା ହେଉଥିଲା, ଝିଅ ବି ପଢ଼ାପଢ଼ି କରୁଥିଲା। ସେତେବେଳେ କଥା ଆଲୋଚନା ହେଇଥିଲା ଯେ କିଛି ଜିନିଷପତ୍ର ଦାବି ଦେବା କରିବ ନାହିଁ ବୋଲି ଆମେ ସେଠି ବସିକି କଥା ଆଲୋଚନା କରିଥିଲୁ। ଯାହା ପାରିବି ମୁଁ ଦେବି, କିନ୍ତୁ କିଛି ଜିନିଷପତ୍ର ଦାବି ଦେବା ନାହିଁ। ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଆସି ଛୁଆ ବି ପଢ଼ୁଥାଏ, ଇଏ ବି ଥାଏ, ଏମିତି ଭିତରେ ବିତିଗଲା। କିଛି କିଛି ବି ମୁଁ ଜିନିଷ ଦେଲି। ଦେଲା ପରେ ଝିଅ ଏଇ କିଛି 14-15 ଦିନ ଆଗରୁ ଏଇ କଲେଜ ଯିବା ରାସ୍ତାରେ ମୋ ସହିତ ଦେଖା ହେଇଥିଲା, ଭେଟ ହେଇଥିଲା। ତାର ମୋତେ କହିଲା, ବାପା, 5 ଲକ୍ଷ ଟଙ୍କା ଆଉ ଗାଡ଼ି ସୁନାର ଦେବା ପାଇଁ, ନହେଲେ ମୁଁ ତମ ଝିଅକୁ ମାରିଦେବେ, ମାରିଦେବେ କହିଲେ। ମୋ ଝିଅ କାନ୍ଦିକି ମୋତେ କହିଲା। ମୁଁ କହିଲି, ଛୁଆ, ମୁଁ କାହାଠୁ ଆଣିବି ବ୍ୟବସ୍ଥା କରିକି ଦେଖୁଛି।
ତାହାର ମୋ ଝିଅକୁ ମାରିକି ଫାଶୀ ଟାଙ୍ଗି ଦେଇଛି। ତାହାର ଯୌତୁକ ନିର୍ଯାତନା ଦେଉଥିଲା ସବୁବେଳେ। 5 ଲକ୍ଷ ଟଙ୍କା, ସୁନା ହାର, ବାଇକ୍, ଝିଅ ଯାବତୀୟ ଗହଣା ପତ୍ର ତାର ଦାବି କରୁଥିଲା।
କେତେ ଦିନ ଝିଅର ବାହାଘର ହେଇଛି?
4 ମାସ 5 ମାସ ବାହାଘର ହେଇଛି।
ଏସବୁ କଥା ଆଗରୁ କାହାକୁ ଜଣେଇଥିଲେ, ଯୋଉ ଯୌତୁକ କଥା ଅଭିଯୋଗ କରୁଛନ୍ତି?
ଛୁଆ କହୁଥାଏ ଆମର ରହି ବସିକି ଦିଆହବ କୁହାହେଇଥିଲା।
ବାହାଘରଟା ଆରେଞ୍ଜ ମ୍ୟାରେଜ ହେଇଥିଲା ନା love marriage?
Love marriage, love marriage ହେଇଥିଲା। କୋର୍ଟ ମ୍ୟାରେଜ ହେଇଥାନ୍ତା ଆଉ ମାସେ ପରେ।
ହଁ ଆଜ୍ଞା, ମେଡିକାଲ ବେଡ୍ରେ ପଡ଼ିଛି ନୂଆ ବୋହୂର ଶବ। ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟେ ସୁନା ଝିଅ। ନ୍ୟାୟ ମିଳିବା ଆଶାରେ ବେଡ୍ରେ ପଚୁଛି ବିଚାରୀର ଶବ। ଦର୍ଶକ ବନ୍ଧୁ, ଝିଅର ଶବକୁ ଦେଖି ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ସୂଚନା ଅନୁସାରେ ଭୋଗରାଇର କଖଡା ପଞ୍ଚାୟତ ଅଧୀନ ହାଟସରିଷା ଗାଁର ବିଜୟ ସାମଲଙ୍କ ସ୍ତ୍ରୀ ମୌସୁମୀଙ୍କର ଗତକାଲି ଅପରାହ୍ନରେ ଶୋଇବା ଘରୁ ମୃତଦେହ ଉଦ୍ଧାର ହୋଇଛି। ବାପଘର ଲୋକେ ଭୋଗରାଇ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ତେବେ ଭୋଗରାଇ ବ୍ଲକ ଅନ୍ତର୍ଗତ ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଅଧୀନ ବ୍ରଜଗୋପାଳ କରଙ୍କ ଏକମାତ୍ର ଝିଅ ମୌସୁମୀ ସହିତ 5 ମାସ ପୂର୍ବରୁ ବିଜୟଙ୍କର ବାହାଘର ହୋଇଥିଲା। ସେ ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସ୍ୱାମୀ ଦେଇଥିବା ସୂଚନା ଅନୁଯାୟୀ ଦୁହେଁ ଖରାବେଳ ଖାଇବା ଖାଇବା ପରେ ଶୋଇଯାଇଥିଲେ। ପୁରୁଷୋତ୍ତମପୁର ସେବା ସମବାୟ ସମିତି ସମ୍ମୁଖରେ ଥିବା ଜନସେବା କେନ୍ଦ୍ରକୁ ସ୍ୱାମୀ ବିଜୟ ପଳେଇ ଆସିବା ପରେ ସ୍ତ୍ରୀ କୁଆଡ଼େ ଏମିତି କାଣ୍ଡ କରିଛନ୍ତି। ପରିବାର ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ମୌସୁମୀଙ୍କୁ ମୃତ ଘୋଷଣା କରିଥିଲେ। ବାପା ବ୍ରଜଗୋପାଳ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭୋଗରାଇ ପୋଲିସ।
କମ୍ପ୍ଲେଣ୍ଟ ବ୍ରଜଗୋପାଳ କର ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ 5 ମାସ ପୂର୍ବରେ ବା ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲା ଆମର ହାଟସରିଷା ଗାଁର ବିଜୟ ସାମଲକୁ। ଆଉ ସେ କହୁଛନ୍ତି ଯେ ବାହା ହେଇଥିଲା, କିନ୍ତୁ ସେ କାଲି ଖବର ପାଇଲେ ଯେ ତାଙ୍କ ଝିଅ ଦୌଡ଼ି ଦେଇ ସୁଇସାଇଡ଼ କରିଛି। ସେ ଭାବୁଛନ୍ତି ଯେ ତାକୁ ମାରିଦେଇକି ସୁଇସାଇଡ଼ର ରୂପ ଦେଇଛନ୍ତି ବୋଲି ସେ ସେଭଳି ଗୋଟେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଭୋଗରାଇ ଥାନା, କେସ୍ ନମ୍ବର ଏତେ, ଭୋଗରାଇ ଥାନା କେସ୍ ନମ୍ବର 267 ହେଇଛି। PM ପରେ ତାକୁ ଇନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି।
କାଲି ସନ୍ଧ୍ୟାବେଳକୁ, କାଲି ଦିନ 4ଟା ବେଳକୁ ମୋତେ ଫୋନ୍ ଆସିଲା କି ଭାଣିଜୀକୁ ନେଇଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି। ଆମେ ଏଠିକି ଆସିକି ଦେଖିଲା ବେଳକୁ ଝିଅ ପଡ଼ିଛି ଆଉ ଘର ଲୋକ କେହି ନାହାନ୍ତି। ତ ଆମେ ଏଠି ଖୋଜାଖୋଜି କଲୁ, କେହି ନାହାନ୍ତି। ତାପରେ ଆମେ ଆମ ଭାଇ, ମୋ କାକା ଥିଲେ, ତାପରେ ଆମେ ପଚାରିଲୁ କ'ଣ ହେଇଛି ନା ଝିଅ ନାହିଁ, ତାଙ୍କୁ ସାଇଡ଼୍ ନେଇଯାଅ। ଆମେ ତାଙ୍କ ଘରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କେହି ପାଇପାରୁନାହାନ୍ତି।
ଏଭଳି ଅଘଟଣ ହେବାର କାରଣ କଣ?
କାରଣ ତ ଆମେ ଜାଣିପାରୁନୁ, କାହିଁକିନା ଆମେ ଆସି ଏତିକି କଥା ଦେଖୁଛୁ, ଆପଣ ଦେଖୁଛନ୍ତି। ତେଣୁ କାରଣ କ'ଣ ସେଇଟା ସେମାନେ କହିପାରିବେ। ତେଣୁ ତାଙ୍କୁ ଯୋଗାଯୋଗ ହେଇପାରୁନି, କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ଆମେ ଜାଣିନୁ।
ତାଙ୍କ ମା ଯୋଉ କହୁଛନ୍ତି।
ଡିମାଣ୍ଡ କରିଛନ୍ତି ସେସବୁ ଯୌତୁକ ପାଇଁ ସେ ଦୁନିଆ କଥା କହିଛନ୍ତି। ଆମେ ପଇସା ବି ଦେଇଛୁ, କିଛି ଦେଇଛୁ, ଆଉ ବାକି ଯାହା ବି, କିନ୍ତୁ ହଠାତ୍ ଏତେ ପଇସା ଯୋଗାଡ଼ କରିବା ସମ୍ଭବ ନୁହଁ। ଆମେ କିଛି କିଛି ଦେଇଥାନ୍ତୁ।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।